ଓଉ ପତ୍ର ହେଇ ସାନ ବସି କାଟୁଛନ୍ତି। ଓଉ ପତ୍ରରେ ପିଠା ହବ ସାଦ ପାଇଁ। ଗୋଟେ ହଳଦୀ ପତ୍ରରେ ହୁଏନି, ଓଉ ପତ୍ରରେ ହବ। ଭେଦା ମଟର ମୁଁ କିଛି କେବେ ଖାଇନି। ଭେଦା ମଟର ମାନେ ଏଠି ଖାଇନି।
ଦେଖାଅ ମୁଁ ଆମେ ଏମିତି କରୁଛୁ। କାକରାରେ ଛେନା ଗୁଡ଼ ପୁର ଦିଆହେଇଛି, ଛେନା ନଡ଼ିଆ।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଲି। ତ ବ୍ଲଗ୍ଟିକୁ ଦେଖନ୍ତୁ, ଯଦି ଭଲ ଲାଗିବ ଆଜିର ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ବ୍ଲଗ୍ଟା ହେଉଛି ଆମେମାନେ ଗାଁକୁ ଆସିଛୁ, ଆଉ ଗାଁକୁ ଆସିବାର ରିଜନଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଜଣେଇଥିଲି ଯେ ସାଦ ପାଇଁ ଆମେମାନେ ଆସିଛୁ ଆଉ ମୋ ନଣନ୍ଦଙ୍କର ସାଦ ଯିବାର ଅଛି। ତ ସାଦର ପ୍ରିପାରେସନ୍ ଆଉ ତାଙ୍କ ସେଠିକି ଆମେମାନେ ଯାଇଥିଲୁ, କେମିତି କ'ଣ ସେଲିବ୍ରେସନ୍ ହେଲା, ସେଗୁଡ଼ା ସବୁ ଆଜି ଆପଣମାନେ ଦେଖିବେ। ତ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରନ୍ତୁ, କମେଣ୍ଟ ବି କରିବେ, ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭିଡ଼ିଓଟି ଆଜିର ଭଲ ଲାଗିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ଧରିଛି କି ପତ୍ର ଏଇଟା? କ'ଣ ବା ଏଇଟା? ଅମୃତଭଣ୍ଡା ପତ୍ର ହେଇ ନା? ଏଇ ଆମର ସବୁ ସାଦ ଯିବ ବୋଲି ସବୁ ବଟା ହଉଛି। ସବୁ ବିରି ଚାଉଳ, ସବୁ ବିରି ବଟା ହଉଛି ଆଜ୍ଞା, ସବୁ ଥୁଆ ହେଇଛି। ଆଉ ଏଇ ବଟା ହେଇକି ବୋଉ ସବୁ ରଖୁଛନ୍ତି। ଏଇ ଆମ ସାନ ମା ଆଉ ଏଇ ପତ୍ର ଆଣିଛନ୍ତି। ଏଇଟା କି ପତ୍ର? ଓଉ ପତ୍ର। ଓଉ ପତ୍ର ପିଠା ହବ ଆଜି। ଏଇଠି ଧାନ ଭେଦା ହେଇଛି। ଧାନ କାଇଁ ଭେଦା ହେଇଛି? କଣ ହବ? ଓ, ତଳି ପଡିବା ପାଇଁ। ମୁଁ କହୁଛି ଧାନ କଣ ଯିବ ସାଦରେ? ମାମା, ମୁଁ ସେୟା ଭାବିଛି, ମୁଁ ଧାନ ଯାଏ। ଏଠି ଚୁନା ଯୋଉ ଢିଙ୍କିରେ କୁଟା ହେଇ ଥୁଆ ହେଇଛି, ପତ୍ର ଥୁଆ ହେଇଛି। ଆଜି ରାତି 3ଟାରେ ପିଠା ଆରମ୍ଭ ହବ, ଆଉ ସବୁ ପିଠା ଫିଠା ସବୁ ଯିବ। ଆଉ ସାନ ବୋଉ ଆସି କାଟୁଛନ୍ତି। ଏଇଟା ଓଉ ପତ୍ର ହେଇ ସାନ ବସି କାଟୁଛନ୍ତି। ଓଉ ପତ୍ରରେ ପିଠା ହବ ସାଦ ପାଇଁ। ଗୋଟେ ହଳଦୀ ପତ୍ରରେ ହୁଏନି, ଓଉ ପତ୍ରରେ ହବ।
ଆମ ରୋମିଓ ବାବୁ ଦେଖନ୍ତୁ କେମିତି ଓଉ ପତ୍ର ଧରିକି ଖେଳୁଛନ୍ତି। ଗାଁକୁ ଆସିକି ସେ ଭାରି ଖୁସି ଅଛନ୍ତି।
ଗାଁକୁ ଆଇଛି ବୋଲି ଖୁସି ଅଛି ବା।
ପାଇବ ଏଇଟା ଆଗେଇ
ପତର ନାଁରେ ଯିଏ ଦେଖ ପତର ନଉଛୁ ଆମେ।
ମଟର ଆଣିକି ଆଇଲେଣି ହେଇ।
ତୋର ଥୁଆ ହେଇଛି, ତୁ ଯା ଖାଇବୁ।
ମୋର ଥୁଆ ହେଇଛି। ଭେଦା ମଟର ଆଣିଲେଣି।
ଅନନ୍ୟ।
ଭେଦା ମଟର।
ବୋଉ ନେ।
ଗୁଦୁ ସେଠି ଚୁଲି ପାଖରେ କଣ କରୁଛି? ଚୁଲି ଦେଖିକିରି କେମିତି ହଉଛି।
ଖୁଡ଼ି ଆର ଖୁଡ଼ି।
ସେଇ ଘରେ, ସେଇ ଘରେ, ସେଇ ଘରେ।
ନା, ସେ ଘରେ ନାହାନ୍ତି। କଷି ଓଉଟା ହେଇ।
ହଁ, ସେଇ
କଷି ଓଉ ହେଇଛି। କଷି ଓଉଟା ନେଇକି ଆସିଛନ୍ତି ସାନ ମା।
ସନ୍ଧ୍ୟା ଖୁଡ଼ିର ଗୋଟେ, ତୋର ଗୋଟେ, ଆଉ ବୋଉର ଗୋଟେ, ତିନିଟା ତୁ ରଖିଛୁ। ଆଉ ତା ମାମା ଭେଦା ମଟର ଖାଉଛନ୍ତି।
ଭେଦା ମଟର ମୁଁ କିଛି କେବେ ଖାଇନି। ଭେଦା ମଟର ମାନେ ଏଠି ଖାଇନି, ଆମ ଗାଁରେ ଖାଇଛି।
ତମ ଗାଁରେ ଖାଇଛୁ?
ଯାତ୍ରା ହବ। ପୁଅ ପଳେଇଲା ମୁଁ।
ଗୁଦୁ, ଏଡ଼େ। ଆମର ଏବେ କାଲି ଯୋଉ ପିଠା ଫିଠା ହବ ତା ପାଇଁ ଆଣଜନ୍ତା ଚାଲିଛି, ପ୍ରବଳ କାମ ଚାଲିଛି ପୁରା। ଆମ ବୋଉ ପୁରା ହାଣ୍ଡି କୁଣ୍ଡେଇ ଧରିକି ଘାଣ୍ଟୁଛି ପକେଇକି। ଏଇଟା କଣ ହବ?
ସରୁ ଚକୁଳି।
ସେଇଟା
ଏଇଟା ବୁଢା ଚକୁଳି ବୋଧେ।
ମାଛି ଗୁଡା।
ନା, ଏଣ୍ଡୁରି ହବ ସେଇଟା।
ଏଣ୍ଡୁରି। ଏଇଟା କଣ?
ଏଇଟା ମୁଆଁ ପିଠା।
ମୁଆଁ ପିଠା। ଏଇଟା?
ଏଇଟା ବୁଢା ଚକୁଳି।
ଚାଲିଛି ଆଉ ଘାଣ୍ଟୁଛନ୍ତି ପକେଇକି। ଆଉ ମୋ ବୋଉକୁ କାମ କଥା କହିଦେଇଥିବ, ପୁରା କାମ କରିବା ପାଇଁ ମୋ ବୋଉ ପୁରା ଏକ୍ସପର୍ଟ।
ପାଣିଟା ନା, ପାଣି ଦବାନି ଆଉ, ତା ପକେଇଦେଲେ ହେଇଯିବ ଯୋଉ।
ଆମେ କହିଲୁ ଦୋକାନରେ ଦେଇଦବା, ମୋ ବୋଉ କହିଲା ନା, ମୁଁ ମୋଠୁ ବଡ଼ ଆଉ ମିସ୍ତ୍ରୀ ଅଛନ୍ତି।
ପିଠାଟା ଦୋକାନରେ କରିପାରିବେନି?
ଏଠି ଶିବୁନା ବାବୁ ଚୂଡ଼ା ଘର୍ଷଣ କରୁଛନ୍ତି।
ଗୁଡ଼ ଅଣ୍ଟିବନି।
ଗୁଡ଼ ପକା ହବ, ସେଥିପାଇଁ ଦେଖାଯାଉନି ଗୁଡ଼ କିଛି।
ସେ ଯୋଉ ପଲିଥିନ୍ ଦିଟା କଣ ହେଲା?
ମୁଁ କହୁଥିଲି ସବୁ ପକେଇଦେବୁ।
ନିଜେ ତ କହିଲ ସେତିକି।
ଏଇଟା ବାଲିଆ ଗୁଡ଼ ଗୁରା ତ।
ସେତିକି ଖଣ୍ଡେ ଆଉ ଆଣ ଅଛି, ସେ ଦେଇକି ହାତକୁ ତ ମୁଁ ମୋର ଯାଉ ତାକୁ ଦେଖିକି ନଉଟେଇବ। ସେବାଟେ ବୁଲିକି ଆସିବ କହୁଛୁ ରେ, ମତେ ଡାକିଲା କି?
ମୁଁ ଯଦି ହାତ ଧୋଇବି।
ଗୁଡୁ କୁଆଡ଼େ ଗଲା?
ମୁଁ ଜାଣିନି।
ମହୁଟା।
ଗାଡ଼ି ନେଇଯାଇଛନ୍ତି, ତୋ ଗାଡ଼ି କିଏ ନେଇନାହାନ୍ତି।
ଆଉ ସବୁ ପକେଇଦେଲେ ନା?
ତାଙ୍କର ସେ ଗାଡ଼ି ବୁବୁ ଗାଡ଼ି ନେଇ।
ଘିଅ ପକେଇବି? ଘିଅ ବି ପଡ଼ିବ।
ଅଗୁରାର ଇଏ କୁକାର।
ପୁରା ଦେଶୀ ଘିଅ, ହାତ କାଢ।
ଏଇ ଚୁଲି କତିକି ଯିବୁ, ସେ ଇଏ ହବ।
ହଁ।
ଗୁଜୁରାତି।
ହଁ, ଯାଉଛି।
ଏଟା ହଉଛି ଗୁଜୁରାତି ପାଉଡର।
ଗୁଜୁରାତି ଆଉ କ'ଣ? ଖାଲି ଗୁଜୁରାତି?
ମରିଚ।
ଗୁଜୁରାତି ମରିଚ।
ଉଡ଼ି ଯାଉଛି। ହଁ, ବେଶୀ କଟା ହେଇଯିବ।
ଏଠି ଘି ପିଠା ଛଣା ହେଇଯାଇଛି। କାକରା ଏଠି ଥୁଆ ହେଇଛି। ଆମର ସବୁ ପିଠା ଚାଲିଛି ହଉଛି। ଏଟା ହଉଛି ବୁଢ଼ା ଚକୁଳି ଚାଲିଛି। ବୁଢ଼ା ଚକୁଳି ଏଇଠି ଚାଲିଛି। ସେପଟେ ଗୋଟା କ'ଣ ପିଠା ଚାଲିଛି। ଏଠି ଆମର ଚାଲିଛି, ଏଠି କାକରା ପିଠା ହବ। କାକରା ପିଠା ଚାଲିଛି, ହବ ଏଇଠି ଚୁଲିରେ ମୋ ବୋଉ କରୁଛି। ଏଠି ମୁଆଁ ପିଠା ହେଇକି ତିଆରି ହେଇଛି, ଥୁଆ ହେଇଛି। ତ କାଜୁ ଫାଜୁ ପଡ଼ିକି ମସ୍ତ କରି ହେଇଛି। ଆକୁ କହନ୍ତି ମୁଆଁ ପିଠା। ତା ସାଇଡ଼ରେ ଏଣ୍ଡୁରି ହେଇକି ଥୁଆ ହେଇଛି। ଏଠି ଇଟଲି, ପୁର ଇଟଲି। ଏଠି ସେଇ ଇଟଲି ଦିଆ ହେଇକି ଥୁଆ ହେଇଛି, ସବୁ ଯିବ। ଏଠି ଆଉ ଗୋଟେ ପୁର ମୁଆଁ ହେଇକି ତିଆରି ହେଇଛି। ଏଇଟା ପୁର ୱିଥ୍ କାଜୁ ମୁଆଁ। ଏଠି ବି ଅଳ୍ପ ଏଣ୍ଡୁରି ହେଇକି ଥୁଆ ହେଇଛି। ଏଠି କାକରା ପିଠା ଚାଲିଛି, କାକରା ପିଠା ଚାଲିଛି। ଲକି ମ୍ୟାଡ଼ାମ କାକରା ପିଠା ତିଆରି କରୁଛନ୍ତି।
ଦେଖାଅ ମୁଁ ଆମେ ଏମିତି କରୁଛୁ। କାକରାରେ ଛେନା ଗୁଡ଼ ପୁର ଦିଆହେଇଛି। ଛେନା ନଡ଼ିଆ ଗୁଡ଼ ପୁର ଦିଆହେଇଛି। ଭଜା ପୁର ଦିଆହେଇଛି, ଭଜା ପୁର।
ତାପରେ
ସକାଳୁ ଯାଇ ଛତୁ ଚାଷ, ଛତୁ କେମିତି ହୁଏ ଭିଡ଼ିଓ କଲ୍ କରିକି ଆଣିଲନି।
ଥାଳି ଆଉ ଗୋଟେ ସାନ
ମତେ କହିଲନି, ମୁଁ କହିଥିଲି ଫାଙ୍କାରେ ନେଇଯାଇଥାନ୍ତି ତମ ପିଠାଟା।
ଗୋଟେ କାକରା ଚାଲିଛି ପୁରା।
ଚାଲିଛି ପୁରା, ଚାଲିନି ତ କାକେରା।
ବସିଛି।
କାକେରା ବୁଲୁଛି।
ଏଠି ପୁର ଅଛି, ଏଠି ଚାଲିଛି। ଲକି ମ୍ୟାଡ଼ାମ ପୁରା କାକରା କରିବାରେ ଏକ୍ସପର୍ଟ। ସିଜ୍ କାକରା ଏକ୍ସପର୍ଟ।
ବେକାରିଆ କଥା ଗପିବନି। ମତେ କୋଉଠି କାକରା କରି ଆଉଛି?
କାମ ଚଣ୍ଡାଳିଆ।
ଚଳେଇଦବା ଆଉ କଣ।
ହଁ, ଆରେ ସେମିତି ଆସ୍ତେ ଆସ୍ତେ ସବୁ ହବ ନା। ଟୋନା ମା ପେଟରୁ ଶିଖିକି ଆସିଛି।
ଏଠି ବୁଢ଼ା ଚକୁଳି ଚାଲିଛି।
ଇଏ ବୁଢ଼ା ଚକୁଳି, ଇଏ ବୁଢ଼ା ଚକୁଳି।
ହଁ, ଗାଧେଇବା ଆଉ ଯିବି ଆଉ। ଆଜ୍ଞା, ହଁ, ଯାଉଛି।
ମା କୁଆଡ଼େ ଆଇଲେଣି?
ଛଣା ଚାଲିଛି, ଗୁବୁ ଗୁବୁ ହେଇକି ଫୁଟୁଛି। ଏଠି କାକରା ଅଳ୍ପ ଛଣା ହେଇକି ରହିଲାଣି। ଆମେ ଆସିଛୁ, ମୋ ଭଉଣୀର ଯେଉଁ ସାଦ ଆସିଛି, ଆମେ ଆସିଛୁ, ମୋ ଭଉଣୀ ଘରେ ଅଛୁ। ଏଠି ଗୁଡୁ ଡେଉଁଛି। ଚାଲନ୍ତୁ ଦେଖାଉଛି। ବସିଛନ୍ତି। ଇଏ ମୋ ଭଉଣୀ ବସିଛି। ଏଠି ସବୁ ଆସିକି ଥୁଆ ଯାଇଛି। ମୁଁ ତ ଭଉଣୀ ଘର ବେଶୀ କିଛି ଦେଖେଇ ପାରିବିନି। ଏଇଠି ସବୁ ଜିନିଷ ପତ୍ର ଆସିକି ଥୁଆ ହେଇଛି ଆଉ ମିଠା ପିଠା ସବୁ। ଭିଡ଼ିଓ।
ସେଇଟା ଯୋଉ
ଭଉଣୀ ଘରକୁ ଆସିଥିଲୁ। ହେଇଛି ମଟନ, ଭେଜ୍ ତରକାରୀ, ଖଟା, ମାଛ, ଭାତ, ଡାଲି ଆଉ।
ଲକି ତ ଗୋଟେ କରିଦୁ, ତାକୁ କରିଦୁ ନା ସେଇଟା।
ପୁଦିନା ଖାଉଛି, ଚାଲିଛି ଆଉ। ଏମାନେ ସବୁ ଯାଉଛନ୍ତି ବାୟାଣୀକି ଖୋଇଦେବା ପାଇଁ, ମାନେ ମୋ ଭଉଣୀକୁ।
ଲକି, ଲକି, ଏ ଲକି।
ଖାଇବୁ ଟିକେ।
ଲକି, ଲକି ଦେ ଦେଖୁନୁ।
ତମେ ସବୁ ଖୁଆଇନା ଫଟୋ ଉଠୁଛି ତ? ଫଟୋ ଥବ ତ ଫଟୋ ନ ରହିଥିଲେ ଦେଖିବ।
ନେଇକି ଦଉନୁ।
ଆମ ନୂଆକୁ ଯାଉ ଦିଅ ଖାଇବ।
ସେଇଟା।
ଗୋଲାପ ଜାମୁଟା ସମସ୍ତେ କହୁଛନ୍ତି ମିଠା ମିଠା ଦିଅ। ଏ ଯୋଉ ନୂଆ ପିଠା, ଇଟିଲି ପିଠା, ପିଠା ସମସ୍ତେ। ଇଆଡ଼କୁ ଆସ। ସମୁଦାୟ ନ ଖାଇବ ହବ କେମିତି? ଦେଶ ଚାଲିବ କେମିତି?
ଠିଆ ହେଇଛନ୍ତି କି ନା? ବାଡ଼ିରେ ପୁରେଇକି ଠିଆ ହେଇଛନ୍ତି ପାଟିକିନା।
ସମୁଦାୟ ଧଳା ଜିନିଷ ଭଲ ହବ। ଇଆଡ଼କୁ ଆସ। ଟିକେ ଦିଅ, ଟିକେ ଦିଅ। ଲଗେଇଦେଲେ ରହିଯିବ। ନାଇଁ ନାଇଁ, ଧିଅରେ ପକେଇ ଆମେ ଏତେ କଷ୍ଟ ଆମେ ଏତେ କଷ୍ଟ କରିବୁ।
ଲୁଗାପଟା।
ହେଲା, ସେ କଥା ନୁହଁ, ସବୁ ଓହ୍ଲେଇବାକୁ ପଡ଼ିବ। ଓହ୍ଲେଇକି ତମେ ଯେମିତି ଯିବା କଥା ଯାଅ।
ସମସ୍ତେ ପିନ୍ଧିବେ, ଲୁଗାପଟା ଆସିଛି। ଆଉ ସୁଟିଂଟା କରିବେନି? ସବୁ ଲୁଗାପଟା ଆସିଛି ସମସ୍ତେ ପିନ୍ଧିବା ପାଇଁ। ଏ ସବୁ ବାଇଣ ସଜେଇ ସାରିଲେଣି ଲୁଗାପଟା।
ଖୋଲ, ସବୁ ସବୁ ଉଠା। ନାଇଁ ନାଇଁ, ସେ କଥା
ସମସ୍ତଙ୍କର
ମୋ ଝିଅ ଏତେ କଷ୍ଟରେ ଆଣିଛି, ତମେ ପିନ୍ଧିକି ଯିବ, ମୋ ଝିଅ ମନ କେତେ ଦୁଃଖ ହବ।
ସମସ୍ତେ ପିନ୍ଧିକି ଯିବେ।
ସେ କେତେ କଷ୍ଟରେ ଆଣିକି ଆଇଛି ବାଛି ବୁଛିକି।
ସମସ୍ତେ ନୂଆ ଶାଢ଼ୀ ପିନ୍ଧିକି ବାହାରିଲେ। ସମସ୍ତେ ଆଜି ନୂଆ ଶାଢ଼ୀ ପିନ୍ଧୁଛନ୍ତି। ହଁ, ସମସ୍ତେ ଶାଢ଼ୀ ପିନ୍ଧି ସାରିଲେଣି। ହଁ, ମୁଁ ପଠେଇଦେବି। ଆଉ ଆମମାନଙ୍କ ଏବେ ସରିଗଲା ସାଦ ଖାଇବା, ଏବେ ଘରକୁ ଯାଉଛୁ। ଗୁଦୁରାଇ ନୂଆ ଡ୍ରେସ୍, ସମସ୍ତଙ୍କର ନୂଆ ଶାଢ଼ୀ ଆମକୁ ପିନ୍ଧେଇ ବାନ୍ଧେଇକି ପଠେଇଲେ। ଆମ ନାନାକୁ ବି ହେଇ ଶାଢ଼ୀ ଗୋଟେ ଦେଇ ଦେଇଛନ୍ତି।
ଆରେ, ସେ ଯୋଉ ଆମ ପ୍ୟାଣ୍ଟ ସାର୍ଟ ଆଣିଥିଲୁ ତ ଦେଇନାହାନ୍ତି।
ଆସିବା ଦେଲେ।
ଦେଇଛନ୍ତି।
ତମର ପ୍ୟାଣ୍ଟ ସାର୍ଟ ସବୁ ପଶିଛି ବ୍ୟାଗ ଭିତରେ।
ଆମ ପ୍ୟାଣ୍ଟ ସାର୍ଟ ଆମେ କିଣିକି ଆଣିଛୁ ଜାଣିଛୁ?
ହଁ।
ଆମେ।
ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ସାଙ୍ଗମାନେ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।